ଅରଫନସ ହଷ୍ଟେଲ, ହାଉସ୍ ଅଫ୍ ହୋପ୍। ଏହି ହଷ୍ଟେଲ 2007 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଜିଲ୍ଲାପାଳ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଏହାକୁ ଅନୁମୋଦନ କରିଥିଲେ। ବର୍ତ୍ତମାନ ଏହି ହଷ୍ଟେଲରେ କେବଳ 40 ଜଣ ଛାତ୍ରଛାତ୍ରୀ ହିଁ ଅଛନ୍ତି, କିନ୍ତୁ ସରକାରଙ୍କ କୌଣସି ଅନୁଦାନ ମିଳୁନାହିଁ। ଯଦି ସରକାର ଏହି ଅର୍ଫନ ହଷ୍ଟେଲ ପ୍ରତି ଦୃଷ୍ଟିପାତ କରନ୍ତି, ତେବେ ପିଲାମାନଙ୍କର ବେଶ ଉନ୍ନତି ହୋଇଥାନ୍ତା। ଏହି ବିଷୟରେ ଆମର କୋଟଗଡ଼ ପ୍ରତିନିଧି ହଷ୍ଟେଲ ଡାଇରେକ୍ଟର ବିଜୟ ପ୍ରଧାନଙ୍କୁ ହଷ୍ଟେଲର ଦାୟିତ୍ୱ ଉପରେ କିଛି ପଚାରି ବୁଝିଥିଲେ।
କେବଳ କମ୍ବଳ ବଣ୍ଟା ହେଲା, ତା ଡକ୍ଟର ସାର୍ ଏମପି ଦେଇଛନ୍ତି କମ୍ବଳ, ତା ବିଷୟରେ ଟିକେ କୁହନ୍ତୁ।
ଆପଣ ନିଶ୍ଚୟ ଜାଣିଥିବେ, ଆଉ ଓଡ଼ିଶାର ସେ ଗୋଟେ ପ୍ରସିଦ୍ଧ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ଯେଉଁ କୋଟଗଡ଼ ବ୍ଲକରେ ଆମେ ଯେଉଁ କମ୍ବଳ ବାଣ୍ଟୁଛୁ, ସେ ଡକ୍ଟର ଅଚ୍ୟୁତ ସାମନ୍ତ ଆମର କନ୍ଧମାଳର ଏମପି, ସେ ପଠାଇଥିଲେ। ନିଶ୍ଚୟ ଆଦିବାସୀ ଗରିବ ଗୁଡ଼ିକ ଆଉ ପିଲାମାନଙ୍କୁ ଦେବା ପାଇଁ ସେଇ ଆଶାକୁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କଠୁ ଆଶା କରୁ।
ସାର୍, ଆପଣ କିଛି ଯେଉଁ ହଷ୍ଟେଲ ସାର୍ ହେଇଛି, ଏଟା କେତେ ବର୍ଷ ହେଲାଣି ଆଉ ତା ବିଷୟରେ କୁହନ୍ତୁ।
ଏଟା ପ୍ରାୟ 2007ରୁ ହେଲାଣି, ପ୍ରାୟ 12 ବର୍ଷ ଧରି ଏଇ ହଷ୍ଟେଲ ଚାଲିଛି। ଆଉ ଆଜି ଆମେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳ ଜିଲ୍ଲାର ସାଂସଦ ଭାବରେ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ଆଉ ସେ ଜଣେ ଜାଣିଥିବେ, ସେ ଜଣେ ସମାଜସେବୀ, ବିଶିଷ୍ଟ ସମାଜସେବୀ। ଆଉ ବିଶେଷ କରି ନିରୀହ ଗରିବ ଆଦିବାସୀ ପ୍ରାୟ 27,000 ଉର୍ଦ୍ଧ୍ୱ ପିଲାଙ୍କୁ ସେ ମାଗଣାରେ ଖାଇବା, ରହିବା, ପିନ୍ଧିବା ସବୁ କିସ୍ ମାଧ୍ୟମରେ ତାକେ ଯୋଗାଇ ଦେଉଛନ୍ତି। ଆଉ ବିଶେଷ ଖୁସି ଲାଗୁଛି ଯେ ତାର ପ୍ରଭାବ ଆମ କୋଟଗଡ଼ ବ୍ଲକରେ ମଧ୍ୟ ସାର୍ ଆମକୁ ପକାଇଛନ୍ତି, ତେଣୁ କିଛି ସାହାଯ୍ୟ କରିଛନ୍ତି, ନିରୀହ ଗରିବ ପିଲାମାନଙ୍କ ପାଇଁ ବ୍ଲାଙ୍କେଟ୍ ପଠାଇଛନ୍ତି, ଯେଉଁମାନେ କି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ତେଣୁ କୋଟଗଡ଼ ବ୍ଲକ ତରଫରୁ, ଆମର ପରିବାର ତରଫରୁ ଆଉ ଏଇ ଅର୍ଫାନ ହଷ୍ଟେଲ ତରଫରୁ, ସମସ୍ତଙ୍କ ତରଫରୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।